ସାଲେପୁର ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା ହାରାମଣି। ଝିଅମାନଙ୍କ ସହ ଫୋନ୍ରେ କଥା ହେବା କାରଣରୁ ନିଜ ଜନ୍ମକଲା ପୁଅ ବୃଦ୍ଧା ମାକୁ ଅମାନୁଷିକ ଭାବେ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ବୃଦ୍ଧା ଜଣକ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଲେପୁର ଥାନା ଲୁଣାହାର ଗାଁର ହାରାମଣି ବେହେରା ଦୀର୍ଘ 10 ବର୍ଷ ହେବ ଏକମାତ୍ର ପୁଅ ହରେକୃଷ୍ଣ ବେହେରାଙ୍କ ପାଖରେ ରହୁଥିଲେ। ବୃଦ୍ଧାଙ୍କୁ ବୋହୂ, ପୁଅ, ନାତି, ନାତୁଣୀ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଜୀବନରୁ ମାରିଦେବାକୁ ଅନେକ ସମୟରେ ଧମକ ମଧ୍ୟ ମିଳୁଛି ବୋଲି ହାରାମଣି ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ହାତ ଗୋଡ଼ ସବୁ ଭାଙ୍ଗିଛି ବାଡ଼ିଛି, ଆଉ କ'ଣ କରିବି? ମୁଁ ତାକୁ ସମ୍ଭାଳି ପାରୁନି, ବିନ୍ଧୁଛି ବିନ୍ଧୁଛି, ଖେଞ୍ଚୁଛି ସବୁଆଡ଼େ।
କିଏ ମାରିଛି? କିଏ ମାରିଛନ୍ତି?
ବୋଉ, ନାତୁଣୀ ବୋଉ, ନାତି ପୁଅ।
କ'ଣ ପାଇଁ ମାଇଲେ?
କ'ଣ ପାଇଁ ମାଇଲେ?
ଝିଅ ପାଖକୁ ଫୋନ୍ କଲି, ଝିଅ ପାଖକୁ ଫୋନ୍ କରିବିନି।
ଆମ ସାଙ୍ଗରେ ଫୋନ୍ ହେଲେ, ମେନଲି ଫୋନ୍ ହେଲେ ତାକୁ ବିଗିଡ଼ନ୍ତି। ସବୁଦିନ ଏମିତି କରନ୍ତି, କିନ୍ତୁ କାଲି ବହୁତ ଭୟଙ୍କର ଘଟଣା ହେଇଛି। ତାକୁ ଫୋନ୍ ଛଡ଼େଇ ନେଇକି ବାଡ଼ିଆ ବାଡ଼ି କରିଛି।